ଦିଟା।
ଆଉ ଦିଟା ବାହିରୁ ମୁଁ ଆଇଲି।
ଓହୋ।
ଆଉ ସେମାନେ ନେଲେ କେମିତିକା?
ଏଇଗୁଟା ମୁଁ ନେବି ବା।
ନାଇଁ ନାଇଁ।
ସେମିତିକାରୁ ଆଉ ନଥିଲା।
ଆଉ ସମସ୍ତେ ନବ ନା ଆଉ, ମନା କରିଥିଲୁ, ମୁଁ ଦିଟା ଆଣିଲି ଆଉ।
ଏ କଣ ଦବୁ ତାକୁ କହିଲୁ ଖାଇବାକୁ?
କ୍ଷୀର।
ବୋଟ ଛତୁଆ କରିକି ତାକୁ ଚକଟିକି ଟୁଳା କରିକି।
ବୋଟ ଛତୁଆ କରିକି ତାକୁ ବାଟି ଦବ। ବତୁରେଇ ଦେଇକି ବତୁରେଇ ଦବ।
ଖାଇ
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସି ଥିବି। ଆଉ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ଭାବିଲି ଆପଣମାନଙ୍କ ସହିତ ସକାଳର ଭିଉ ସେୟାର କରିବି ଆଉ ତା ସହିତ ସକାଳୁ ଭିଡ଼ିଓ ବି ଷ୍ଟାର୍ଟ ହେଇଯିବ। ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଜାଣିପାରିବେ ଆପଣମାନେ ଭିଡ଼ିଓରେ କ'ଣ କେମିତି ଅଛି। ଆଉ ସକାଳୁ ସକାଳୁ ଆପଣମାନେ ଜାଣିଥିବେ, କାଉ କୋଇଲିର ସ୍ୱର ବହୁତ ସୁନ୍ଦର ଲାଗେ ଆଉ ସକାଳେ ସବୁ ଚଢ଼େଇମାନଙ୍କର ରାବ କାନରେ ପଡ଼ିଲେ ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗୁଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କେମିତି ହେଉଛି। ମୁଁ ଏଠି ଆମ ଗୁଣ୍ଡୁର ଖାଇବା ତିଆରି କରୁଛି, ଦେଖନ୍ତୁ। ତାର ଏଠି ବୋଟ ଚାଉଳ ଖିରସା କରୁଛି ଆଉ ସେ ସବୁଦିନ ଏଇ ବୋଟ ଚାଉଳ ଖିରସା ଖାଏ। ଆଉ ତା ମାମା ଗାଧଉଛି ଆଉ ସେଥିପାଇଁ ମୁଁ ଟିକେ ତା ଖାଇବାଟା ତିଆରି କରିଦେଉଛି। ଖାଇବାଟା କରିକି ଥଣ୍ଡା କରିଦେଲେ ସିଏ ନା ଉଠିବ, ଉଠିଲେ ଆଉ ରହିବାର ନାହିଁ, ବୋବେଇବ ଖାଇବା ପାଇଁ। ଆଉ ସେଥିପାଇଁ ଟିକେ ଶୀଘ୍ର ତିଆରି କରିକି ଥଣ୍ଡା କରିଦେବା। ସକାଳୁ ଆମର ଏଠି ପଖାଳ ଖାଇବା ପାଇଁ ମୁଁ ଏଠି ପତ୍ରକୋବି ଭଜା କରୁଛି ଆଉ ସମସ୍ତେ ଆଜି ପଖାଳ ଖାଇବେ। ଆମେ ବି ତ ସବୁବେଳେ ପଖାଳ ଖାଉଛୁ, କିନ୍ତୁ ସେମାନେ ଆଗ ପଖାଳ ଖାଇବେ। ସକାଳୁ ଆମେ ଚା ପିଉଛୁ, ସେମାନେ ପଖାଳ ଖାଉଛନ୍ତି। ଆଉ ତାଙ୍କ ପାଇଁ ଭଜା କରୁଛି, ପତ୍ରକୋବି ଭଜା। ବାକି ଆଉ ଏଠି ମୁଁ ଏଠି ଖଡ଼ା ଅଛି, ରାନ୍ଧିବି ଆଉ ଆଇଁଷ ପକେଇକି। ଆଉ ତାପରେ ଆଉ କ'ଣ ହେବ ଦେଖାଯିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ ହେଇଛି ଆଉ ବହୁତ ଜୋରେ ମେଘ ଉଠେଇଛି ଆଉ ପ୍ରବଳ ଜୋରେ। ସବୁଦିନ ରାତିରେ ବର୍ଷା ହେବାଟି ସାରା ଆଉ ସକାଳୁ ଟିକେ ଟିକେ ଖରା ହେଉଛି, ତାପରେ ପୁଣି ବର୍ଷା ହେଉଛି। ସବୁଦିନ ବର୍ଷା ହେଉଛି, ପୁରା ମେଘ ପାଗ ହେଇଛି। ଆମର ଆଜି ହେଇଛି ଆଉ ସବୁ ଗୋଲମରିଚ, ତେଜପତ୍ର, ଅଦା ପକେଇକି ନାଲି ଚା ହେଇଛି। ଭଲ ଲାଗିବ ନାଲି ଚା ପିଇବା ପାଇଁ। ଦେଖନ୍ତୁ, ଆମର ଆଜି ଅଲଣା ଶୁଖୁଆ ପକେଇକି ଖଡ଼ା ବେସର ହେଉଛି, ରାଇ। ବଢ଼ିଆ ଟେଷ୍ଟି ଲାଗିବ। ଗାଁ ଗହଳିରେ ଏମିତି ପ୍ରାୟ ରୋଷେଇ ହୁଏ, କିନ୍ତୁ ଯିଏ ସବୁ ଏବେ ତ ଆଜିକାଲି ଛୁଆ ସବୁ ବାହାର ଖାଇବା ଖାଇବା ପାଇଁ ପସନ୍ଦ କରୁଛନ୍ତି ଆଉ ସବୁ ଗରମ ମସଲା ପରେ, କିନ୍ତୁ ସୋରିଷ ଦେଇ ରାଇ କରିବେ, ବଢ଼ିଆ ଟେଷ୍ଟି ଲାଗିବ, ତା ଟେଷ୍ଟ ଅଲଗା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଟମାଟୋ, ଖଡ଼ା ଆଉ କଖାରୁ ଆଳୁ, ଅଲଣା ଶୁଖୁଆ ପଡ଼ିକି ବେସର ହେଉଛି। ଆମେ ଏବେ ଯାଉଛୁ ଖାଇବୁ ଭାତ। ଆଉ ଏଠି ମସଲା ଦିଆ ଆଳୁ ଭଜା, ଲିମ୍ବ କଢ଼, କୋବି ଆଉ ଖଟା ପାଗ, ଅଣ୍ଡା ତରକାରୀ। ତାଙ୍କର ସବୁ ପଖାଳ, ମୋର ଆଜି ଗରମ। ସବୁ ରାମ୍ପରେ ରାମ୍ପ ଦେଖି।
ମୋ ପୁଅ ଖାଇ ଯାଇଥିଲା ଛକକୁ ମିକ୍ସଚର ଆଣିବାକୁ, ତାର ଯାହା ହେଇଛି ଭାତ ଯିବନି।
କାହିଁକି?
ସେ କଣ ଏରା କଣ ଖାଉଛି କି?
ସେ ଡାଲିରେ ପଖାଳ ଭାତ ଗୋଳେଇକି।
ଡାଲି ଡାଲମା।
ହଁ, ସେ
କଷ୍ଟ କରି ମୋ ଗୋଡ଼ ଥରୁଛି ଖାଲି।
ଆରେ, ଏଇଟାର ପର ହେଇନି ରେ।
ଏଟା ପୁରା ଛୁଆଟା।
ଦିଟା ଶୁଆ ଛୁଆ, ବଢିଆ ହେଇଛି।
ଆଉ ଦିଟା।
ଆଉ ଦିଟା ବାହିରୁ ମୁଁ ଆଇଲି।
ଓହୋ।
ଆଉ ସେମାନେ ନେଲେ କେମିତିକା?
ଏଇଗୁଟା ମୁଁ ନେବି ବା।
ନାଇଁ ନାଇଁ।
ସେମିତିକାରୁ ଆଉ ନଥିଲା।
ଆଉ ସମସ୍ତେ ନବ ନା ଆଉ, ମନା କରିଥିଲୁ, ମୁଁ ଦିଟା ଆଣିଲି ଆଉ।
ଏ କଣ ଦବୁ ତାକୁ କହିଲୁ ଖାଇବାକୁ?
କ୍ଷୀର।
ବୋଟ ଛତୁଆ କରିକି ତାକୁ ଚକଟିକି ଟୁଳା କରିକି।
ବୋଟ ଛତୁଆ କରିକି ତାକୁ ବାଟି ଦବ। ବତୁରେଇ ଦେଇକି ବତୁରେଇ ଦବ।
ଖାଇ ତା ମା
ଗଲା ନା ପଞ୍ଜୁରୀଟା ଆଣିବି।
ମା ତାର
ଦଉନ ତା କଭରଟା।
କଭର ଉପରେ ଅଛି ଆରେ।
ମା କେତେ
ଦେ, ମୁଁ ନେଇକି ଯିବି।
ରହ ନାନୀ, ଏଡେ ରହୁନୁ ଟିକେ।
ଏଇ ଉପରେ ଅଛି।
ମୁଁ କହିଲି ତା ମା
ଗୋଟେ ଲାଗେ ନା।
ବେଢି ଗଲା ମତେ।
ଶୁଆ ସେଠି।
ଆଉ
ତ ଆଉ ଦିନ ଆଇଲେ ଆଉ ଅଛି କି ଏଠି?
ଆଉ ଏଠି ବସା କରିବନି।
ନାଇଁ, ବର୍ଷା କରିବେନି ଯେ, ତମେ ଯଦି ଲକ୍ଷ୍ୟ ରଖିଥାଲ ତାକୁ କି
ମୁଁ କଣ ଜାଣିଛି? ସିଏ କାନ୍ଦି ଦେଖିଲା, ମୁଁ ଯାଇକି ଧାଇଁକି ଚଢିଲି ନା। ମୁଁ ସେଠି ଘଣ୍ଟାଟା ହେଲା ବସିଲି, କହିଲି କଣ ଗୋଟେ ଚିଞ୍ଚି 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 ହଉଛନ୍ତି। ତାପରେ କାହିଁକି କହିଲା ଶୁଆ ଶୁଆ, ସିଏ ଆଇଲା ଭିତରେ ମୁଁ ଚଢିଗଲି ଗଛ।
ଦେଖିବୁ ଯା, ଏଇ ଭିତରେ କଭର ପାଇବୁନୁ କି? ଲାଇଟ୍ ମାର।
କେଡ଼େ ସୁନ୍ଦର ହେଇଛି ଟିକେ ଟିକେ ଶୁଆ।
ଏଇ ଡାହାଣ ପଟ କଣକୁ ଯା।
ଆଉ ତାଙ୍କ ଦୁଆରେ ସମାନ ଆଇ ମାଗିବ।
ହଁ, ଏଇ ଭିତରେ ଅଛି।
ଏଇଟାରେ ବିଲକୁଲ ପର ହେଇନି।
ଟିକେ ଟିକେ ଖାଲି ହେଇଛି।
ସେ ପରା ମୋବାଇଲ ମୋବାଇଲ।
ଏଇ ଟିକିଟା ନୁହେଁ କି ବୋବଉଛି ଭଲ ଛୋଟଟା। ଏଇଟା ବୋବଉନି, ଏଇଟା ଭଲ ଅନଉଛି, ବୋବଉନି।
ସିଏ କୁଆଡେ
ଦେଖି ପୁଅ, ସେ କେମିତି ଉଡୁଛି, ଦେଖୁନୁ ଦେଖୁନୁ ଦେଖୁନୁ, ସେ କେମିତି ଫୁପୁଛି। କି ବୋଉ କାମ ବୋଉ, ଦେଖୁନ ସେ କେମିତି କାମୁଡ଼ି ପକଉଛି।
ତା ମା ଯୋଉ ମାଗିଅର ଦୁଆର ମୁହଁରେ ଦେଖିନାହାନ୍ତି କେହି ନା।
ନେ।
ବାବୁ ଦେଲୁ।
ହଁ ରେ, ଖାଉଛି ରେ, ଖାଉଛି।
ଆମେ ଇଏ କଣ କ୍ଷୀର ଖାଉଥାଏ, ଇଏ ଫଳମୂଳ ଖାଇବେ ନା ନାଇଁ?
ଟମାଟୋ ଖୁଆଉଛୁ ନା, ସେ ଦେଖୁ ଦେଖୁଛୁ ଟି।
ହଁ ବା।
ମାଟା ଖୁଆଉଛି, ଥଣ୍ଡା ରହିଲା, ଆଁ କରିବ ସେ ଭାବିଲ ଆଉ ଆଁ କରିବ।
କେତେ ଜୋରେ ବୋବଉଛି। ହଁ ରେ, ଖାଉଛି, ତାକୁ ଦେ ଦେ ଦେ। ଇଏ ଚିଆଁଟା ବହୁତ ବୋବଉଛି, ଖୁମ୍ପି ଦଉଛି ସବୁଆଡେ।
ବହୁତ କହୁନାହାନ୍ତି, ଏଇଟା ବଞ୍ଚିବ କି ନ ବଞ୍ଚିବ? ଇଏ ଭଲ ବଞ୍ଚିବ।
ହୁଁ, ଦଉଛି ତ ଏମିତି କହୁଛୁ।
ଏଇ
ତା ସାଇଜରେ ହେଲେ ସିନା। ବାହାରକୁ ପଳେଇ ଯାଉଛି। ହେଇଦେଲା ପୁଅ, ରଖିଆ ଆମର ଶୁଆ ରଖିଆ। ତମେ କାଠି ଗେଞ୍ଜିକି ମାରିଦବ ଆଉ ଦି ଜଣ ଯାକ। ଏତିକି ଦେଲୁ, ଆଉ ଟିକେ ଦେଲୁନି ତାକୁ।
ଏରା ଛୋଟ ଛୁଆଟା, ଏରା କ୍ଷୀର ଏରା ଖାଇବା କଥା ନୁହେଁ ଛୁଆ। ଏଇନା ବୋଟ ତାକୁ ଗଲେ 250 ଟଙ୍କା ନେଇଯିବି ଡାଲି ଆଉ ବତୁରେଇକି ଗୁଳା କରିକି ଦେଲେ ସେ ଖାଇବ।
ମାନେ କଞ୍ଚା ବୁଟ ନା ଭାଜିକି?
କଞ୍ଚା ବୁଟ।
କଞ୍ଚା ବୁଟ।
ବୁଟ ଡାଲି।
ଗାଈ କ୍ଷୀର ବା ଦେଇକି ସେ କେମିତି ଖାଉଛି। ସେ ଭାବୁଛି ତା ମା ତାକୁ ଖୁଆଉଛି। ସିରିଞ୍ଜଟା ବି ନେଇଯିବୁ ହେଲା, ଖୋଜିବୁ କାହିଁକି? ତାକୁ ଖୁଆଇବୁ ନା ନାଇଁ କ୍ଷୀର ଟିକେ ଟିକେ। ତା ଆଖିରେ ପଡ଼ିଗଲା।
ଏତିକି ଥାଉ। ମୁଁ ଶୁଆ ରଖିଥିଲି। 20 ଟଙ୍କା ଦେଇକି ଆଣିଥିଲି।
କେତେ ବଢିଆ ହେଇଛି।
ନନା ନୁହଁ, ତାକୁ ଗୋପବନ୍ଧୁ ଶୁଆ ଉଡେଇ ଦେଲେ।
ପୁରା ମୋ ଟାଟା ଥୋଇକି ଯିବି।
ବାବୁ ବାପା।
ନାଇଁ, ଟାଟା ଟାଟା ଥୋଇକି ଯିବି ମୁଁ।
ତା ଦେହରେ ଥୋଇକି ଯିବୁ।
ନାଇଁ, ଏ ମାରି
କେହି ଲାଗେନି, ସେ ଦି ଜଣ ଯିବେ ଶୋଇବାକୁ ଏଇନା।
ହଉ, ତୁ ରଖିଦେ।
ଆଁ, ତୁ ଦଉନୁ, ମୁଁ
କଳା ଦିଟା ରଖିଦେଲେ, ଦେଇଦେଲେ ପଳେଇଲା। କଳା ବାହାରିଲା।